ପୁରୋହିତଙ୍କୁ ଭୋଜ୍ୟ ଓ ଦକ୍ଷିଣା ଦାନ କରାଯାଇଥିଲା। ରୁଦ୍ରସେନା ନାରୀ ଶକ୍ତି ତରଫରୁ ବୀର ହରେକୃଷ୍ଣପୁର ସ୍ଥିତ ରାହାଙ୍ଗିରିଆଠାରେ ଥିବା ବୁଧେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯିବା ସହିତ ଉତ୍ତର ଭୋଇସାହିର ଛୋଟ ଛୋଟ ପିଲାମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରୁଦ୍ରସେନାର ରାଜ୍ୟ ମୁଖ୍ୟ ସଞ୍ଜୀବ ମିଶ୍ର, ନାରୀ ଶକ୍ତିର ରାଷ୍ଟ୍ରୀୟ ସଚିବ ଶ୍ରୀମତୀ ଦେବାଶିଷା ମିଶ୍ର, ପୁରୀ ଜିଲ୍ଲା ସଚିବ ନିହାରିକା ତ୍ରିପାଠୀ, ରାଜ୍ୟ IT cell ମୁଖ୍ୟ ଦିବ୍ୟରଞ୍ଜନ ସେଠୀ, ସାଇଭାଇ ଅନୁଷ୍ଠାନର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ଓ ନାରାୟଣ ଦାସ ଏବଂ ଜନଜାଗରଣ ମଞ୍ଚର ଆବାହକ ଜ୍ୟୋତିରଞ୍ଜନ ନାୟକ, ପ୍ରକୃତି ପ୍ରେମୀ ବିଚିତ୍ର ପ୍ରଧାନ, ଜନଜାଗରଣ ମଞ୍ଚର କୋଷାଧ୍ୟକ୍ଷ ସନ୍ତୋଷ ସେନାପତି ପ୍ରମୁଖ ଯୋଗଦାନ କରିଥିଲେ। ରୁଦ୍ର ସୈନିକ ଦେବେନ୍ଦ୍ର ସୁବୁଦ୍ଧି, ମନୋଜ ବଳିୟାର ସିଂ, ମହେଶ ଓ ଅଭିଷେକ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ପରିଚାଳନା କରିଥିଲେ ଅଜୟ ପ୍ରଧାନ, ଦେବରାଜ ଦାସ ଓ ଶିଶୁ ପ୍ରକୃତି ପ୍ରେମୀ ମୌସୁମୀ ବଳିୟାର ସିଂ। ପୁରୀ ଜିଲ୍ଲାରେ ଗତ 24